ସତରେ ବହୁତ ଟେଷ୍ଟି ହେଇଛି, ମାନେ ମସ୍ତ। ଏଇଟା ବନେଇକି ସିଓର ଘରେ କରି ଖାଇବେ, ତାପରେ କହିବେ ଆଉ ନା କ'ଣ?
ପ୍ରିୟା ଗୁଣ ଗାଇବେ।
ପ୍ରିୟା ଗୁଣ ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବା। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଣ୍ଡେ, ସୋମବାର। ଆଉ ସୋମବାର ସକାଳୁ ସକାଳୁ ଜଷ୍ଟ ଏବେ ଜିମ୍ ଯାଇଥିଲି, ଜିମ୍ରୁ ରିଟର୍ନ କରୁଛି, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ପ୍ରିୟା ମୋତେ ଫୋନ୍ କରି କହୁଛି, ଘରେ ଇଟଲି ହେଇଛି ଆଉ ସାମ୍ବର ତିଆରି ହେବ, ତ ସାମ୍ବର ସବୁ ମସଲା ନେଇକି ଆସ। ସେ ଭଲ ଆକ୍ଚୁଆଲି ବନାଏ, ତ ଏଥିପାଇଁ ସବୁ କିଣାକିଣି କରିବି ନେଇକି ଯାଉଛି। ତ ଏସବୁ ଜିନିଷ ସବୁ ଯାଉଛି। ଆଉ ତା ସହିତ ଦେଖନ୍ତୁ ଏଭରେଷ୍ଟର ସାମ୍ବର ମସଲା। ଆଉ ଜଣେ ଗରମ ହେଉଛି କ'ଣ କହିବି, ମାନେ ଭୁବନେଶ୍ୱରରେ ଏବେ ହେଇଛି 9:30, 34 ଡିଗ୍ରୀ ସେଲସିୟସ୍। ଆପଣ ଏରିଆରେ 9:30ରେ କେତେ ଡିଗ୍ରୀ ନିଶ୍ଚୟ କମେଣ୍ଟ କରି କହିବେ। ମାନେ ବୁଝିପାରୁଛନ୍ତି ତ, ମାନେ ସକାଳ ଭଳିଆ ଲାଗୁନି, ଲାଗୁଛି ଯେମିତି ଦିନ 2ଟା ହେଇଗଲାଣି ସେଭଳିଆ ଲାଗୁଛି, ଏତେ ଗରମ। ତ ସାମ୍ବର ରେସିପିଟା ଦେଖିଦେବା ନା କ'ଣ କହୁଛୁ? ସ୍ପେଶାଲ ରେସିପିଟା। ସୋରିଷ ପକେଇଲା, ଏଇଟା କ'ଣ ସୋରିଷ ତେଲ ନା ରିଫାଇନ୍? ସୋରିଷ ତେଲ। ହଁ, ସୋରିଷ ତେଲ, ସୋରିଷ, ତାପରେ ଜିରା, ତାପରେ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର।
ଅଧା ପକେଇବା, ଅଧା ଛୁଙ୍କ ଦେବା।
ଅଧା ପକେଇବା, ଅଧା ଛୁଙ୍କର ଦେବା। ତାପରେ ପିଆଜ, ଆଉ ସବୁ ପକେଇଦେବୁ। କ'ଣ କ'ଣ ଅଛି? କଖାରୁ, ଭେଣ୍ଡି, ଭଣ୍ଡା, ଏଇଟା ହେଲା ସଜନା, ଆଳୁ, ଗାଜର। ତା ଦେହରେ ହଳଦୀ, ତା ସହିତ ଲୁଣ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ନମକ।
ନମକ,
ତା ସହିତ ଏଇଟା କ'ଣ ପାଣିରେ ଆଗରୁ ରଖିଥିଲା ବାଇଗଣ। ବାସ୍, ଘୋଡ଼ା ହେଇଗଲା। ଘୋଡ଼େଇ ସିଝେଇ ଦେବା।
ଡାଲି 250 ଆଉ ଟମାଟୋ 3ଟା ମୁଁ ସିଝେଇକି ଲୁଣ ପକେଇକି।
ଆଉ ଦେଖ।
ଡାଲି 250 ଆଉ ଟମାଟୋ 3ଟା, ଲୁଣ ହଳଦୀ ପକେଇକି ସିଝେଇ ଦେଇଛି।
ତୁ କହିଲା ବେଳକୁ ସବୁଠୁ ଭୁଲିଗଲୁ, ଭୁଲିଗଲା। ଆଉ ଥରେ କହ, ତୁ ଜାଣିଲୁ।
କୋଉପଟେ ଭୁଲିଗଲି?
ଆଉ ତୁ ଏମିତି ଆଡ଼କୁ ତୁ ସିଧାକିରି କହୁନୁ।
ଡାଲି ଦେଖେଇଛ?
ହଁ, ଡାଲି ଦେଖେଇଛି।
ମୁଁ ଏଥିରେ ଡାଲି 250, 3ଟା ଟମାଟର, ଲୁଣ ହଳଦୀ ପକେଇକି ସିଝେଇ ଦେଇଛି।
ଟିକେ ଭୁଲିଗଲା, ଡାଲିଟା ଗୋଟେ ମୁଁ ନେଇଥାନ୍ତି। ଆଉ ଥରେ, ଆଉ ଥରେ।
ତମେ ଜାଣି ଶୁଣି।
ସିଝିଗଲା ନା?
ହେଇଗଲାଣି, ଆଉ ଟିକେ ଟିକେ ସିଝିବ ପାଣିରେ।
ତାପରେ ଫଟାଫଟ ଫଟାଫଟ ଚାଲିଛି ରୋଷେଇ। ହଁ, ଲଙ୍କାଗୁଣ୍ଡ, ବାସ୍। ପ୍ରାୟତଃ ଏଇଟା ହେଉଛି ସାମ୍ବର ମସଲା। ଓ ବାସ୍ନାଟା ବାହାରିଲା ଏବେ। ରେଡ଼ି। ତାପରେ ଏଇଟା କ'ଣ? ଧନିଆ ପତ୍ର। ଆଉ ଏ ଡାଲିଟା ତ କହିନୁ।
କହିଲି ପରା ତ, ମୁଁ ଫେରେ କ'ଣ କହୁଛ? ଜାଣି ଶୁଣି ଦେଖ, ପାଣି ଦେଇଦେବା ଟିକେ ଏଇ ଡାଲି ପାଣି।
ଡାଲି ପାଣିଟା ଟିକେ ଦେଇଦେବା।
ଆଉ ଟିକେ ସିଝିଯାଉ, ଯୋଉଗୁଡ଼ା ସିଝିନି, ସିଝିଗଲାଣି।
ତାପରେ
ଡାଲି।
ବହୁତ ଇଜି ରେସିପି, ବହୁତ ଜଲ୍ଦି ହେଇଗଲା।
ଚାହିଁଲେ ପ୍ରେସର କୁକରରେ କରିହେବ।
ଓ ବଢ଼ିଆ ଦେଖାଯାଉଛି, ଡାଲମା ଭଳିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ଡାଲମା ଭଳିଆ ଦେଖାଯାଉଛି।
ହଁ, ଡାଲମା ଭଳିଆ ଦେଖାଯାଉଛି, ଖାଲି ଭେଣ୍ଡିଟା ପଡ଼ିଛି ଏକ୍ସଟ୍ରା। ଆଉ ଏଇଟା ହେଉଛି ତେନ୍ତୁଳି ପାଣି। ଓ ଦେଖନ୍ତୁ, ମୁଁ ବନେଇଦେଲି, ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ନା ପ୍ରିୟା, ତ ଆହୁରି ପାଣି ଦିଆ ଆଉ।
ଗୋଳାଅ ଭଲରେ।
ଗୋଳଉଛି ପୁରା। ବାଉଆ ନା ବାଁ ହାତ ନଦେଲେ ହେବନି। ହଁ, ଏବେ ଗୋଳା ହବ ଦେଖ।
ଏତିକି ପାଣି ତ ନା ଆଉ ପାଣି
ହୁଁ।
ବୋଲେ ଏତିକି ପାଣି ନା ଆଉ ପାଣି ରହିବ?
ଏତିକି ପାଣି ଥାଉ, ଗରମ ଅଲଗା ପ୍ରକାର ହେଉଛି। ଆଉ ଏଇ ଦୁଇ ଜଣଙ୍କର କାର୍ଟୁନ୍ ଚାଲିଛି। କିରେ, ଯାଇନୁ ସ୍କୁଲ ଯାଇନୁ?
ମୁଁ ଯାଇକି ଆଇଲି, କାଲି ଛୁଟି।
କାହିଁକି?
30 ତାରିଖ ପର୍ଯ୍ୟନ୍ତ ଛୁଟି।
ନେଇ ଅଛି। ତ ଭାଇମାନେ, ଆମର ଯେଉଁ ଭିଡ଼ିଓ ଆସୁଛି, ଭିଡ଼ିଓଟା କ'ଣ ହେଉଛି କହିଲେ, ମାନେ ବେଳେବେଳେ ଭିଡ଼ିଓଟା ଟିକେ ଲେଟ୍ ହେଇଯାଉଛି, କାହିଁକିନା ମୁଁ ବେଳେବେଳେ କ'ଣ କରୁଛି, ଟୋଟାଲ୍ ହୋଲ୍ ଡେର ବ୍ଲଗ୍ କରୁଛି, ତ ଲେଟ୍ ହେଇଯାଉଛି। ତ ମୁଁ ଭାବୁଛି କ'ଣ କହିଲେ, ଯଦି ଭିଡ଼ିଓ ଆସିବ ଯେମିତି କହିଥିଲି, ସନ୍ଧ୍ୟା 5 ରଖିବି, ନହେଲେ ସକାଳ 7 ରଖିବି। ଏଇ ଦୁଇଟା ଟାଇମ୍ରେ ଆସିବ। ଯଦି ଆଜି ଧର ଆସିଲା ସକାଳ 5ଟା, ଠିକ୍ ଅଛି। ଯଦି 5ଟା ନ ଆଇଲା, ସରି, 7ଟା ନ ଆଇଲା, ତାହେଲେ ସନ୍ଧ୍ୟା 5ଟା ବେଳକୁ ଆସିବ। ଏଇଭଳିଆ ରଖିବା, କାହିଁକିନା ଏମିତି ହେଲେ ମୋତେ ବି ଟିକେ ଟାଇମ୍ ମିଳିଯିବ ଏଡ଼ିଟ୍ ପାଇଁ, ବୁଝିଗଲେ ତ? ଆଜି ବ୍ଲଗ୍ର ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ, ଆପଣମାନେ କ'ଣ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି? ସେଇଟା ଫୁଡ଼୍ ବ୍ଲଗ୍ ହଉ, ନହେଲେ ଟ୍ରାଭେଲ୍ ବ୍ଲଗ୍ ହଉ, କେଉଁଠି ଯିବା, କ'ଣ କରିବା, ଗୋଟେ ପ୍ଲାନ୍ ମାନେ ଆଇଡ଼ିଆ ଦିଅନ୍ତୁ, ସେ ଅନୁସାରେ ଗୋଟେ ବ୍ଲଗ୍ଟେ ବନେଇବି ମୁଁ। ଆଜି ବ୍ଲଗ୍ରେ ଯେମିତି ହେଲେ କମେଣ୍ଟ କରି କହିବେ ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ନେକ୍ସଟ ଭିଡ଼ିଓ ମାନେ ନୁହଁ, ଆଗକୁ କ'ଣଟା ଦେଖିବାକୁ ଚାହୁଁଛନ୍ତି, ଠିକ୍ ଅଛି? ସେ ଅନୁସାରେ ଗୋଟେ ଭିଡ଼ିଓଟା ବନେଇବା। ଆଉ ତ ଏଇଟା ଛୁଙ୍କ ପାଇଁ ପ୍ରିପେୟାର ହେଉଛି। ଶୁଖିଲା ଲଙ୍କା, ଆଉ କ'ଣ, ପଞ୍ଚଫୁଟଣ, ପଞ୍ଚଫୁଟଣ, ତା ସହିତ ପୁଣି ସୋରିଷ, ତା ସହିତ ଭୃଷଙ୍ଗ ପତ୍ର, ଆଉ ଏଇଟା ଛେଚା ରସୁଣ। ଗାଧୋଇ ଆସିଲୁ? କ'ଣ କହିଲୁ? ଡାଲମା। ଉପରୁ ଯା ନା, ଉପରୁ ଯା, ମନା କଲି ନା। ନା ନା ନା, ଚିଙ୍ଗିଡ଼ି, ରହ ରହ ରହ, ତ କଜି ଭିଡ଼ି ଧରିବେ ନା, ରହ, ଯିବୁନି ନା। ଚାଲ, ତଳୁ ଚାଲ, ତଳୁ ଚାଲ, ଓମ୍, ତଳୁ ଚାଲ। କଥା କିଏ ଶୁଣୁନାହାନ୍ତି ହେଲା, ଖାତିର କରୁନାହାନ୍ତି ଟୋଟାଲ। ସେ ମାମା ଦି ଡାକି ଆସନ୍ତି। ଏଇଟା ମାମାର ଥାକ ହେଲା, ତା ଦେହରେ ସବୁ ରଖିଛି। ଦେଖନ୍ତୁ କ'ଣ କ'ଣ ସବୁ ଲେଖିଛି। କ'ଣ ଲେଖିଛୁ ଏଠି? ଓମ୍ର ଫଟୋ, ସେଠି ରୁଟିନ୍, ତାପରେ କ'ଣ ଏଇଟା ଟେବୁଲ୍ ସବୁ ରଖିଛି। ଏଇଟା ଗୋଟେ କ'ଣ ବନେଇଛୁ?
ଏଇଟା ସବୁ ରଖିଥିଲି।
ଏମାନେ ସବୁ ଆସିଲେ ଖେଳିବା ପାଇଁ। ଏବେ ତିନି ଜଣ ଯାକ ଏଇଠି ବାଡ଼ାଆ ପିଟା ହେବେ। ହଉ, ଏଇଠି ଖେଳୁଥାଉ, କୁଆଡ଼େ ଯିବନି ହେଲା। ଉମ୍ମା, ମାନେ କଇଁଚିକୁ ବି ଗଲ? ହଁ, ତମ ସେମାନେ ଗାଧୁଆ ପାଧୁଆ ଖତମ, ଆଉ ଇଟିଲି ଆଉ ଡାଲମାଟା ପୁରା ରେଡ଼ି ହେଇଯାଇଛି। କ'ଣ ଡାଲମାତି ନା ସାମ୍ବର?
ଦେଖ, ତମେ ଖାଇସାର, କହିବ ନାହିଁ।
ସାମ୍ବରଟା କ'ଣ ହୁଏ, ମାନେ କ'ଣ ପାଣିଆ ପାଣିଆ ରୁହେ। ସବୁ ଦୋକାନରେ ଦେଖିଥିବେ ଖାଦ୍ୟ ପାଣିଆ ପାଣିଆ, କିନ୍ତୁ ଫ୍ଲେଭର ପୁରା ସେମ୍, କିନ୍ତୁ କାଠ କାଠା, ମାନେ ଟିକେ ହେଲ୍ଦି, ଭଲ ଲାଗୁଛି ଆକ୍ଚୁଆଲି, ବହୁତ ବଢ଼ିଆ ଲାଗୁଛି। ପୁରା ସୋରିଷ, ଭୃଷଙ୍ଗ ପତ୍ର, ହଁ, ଟିକେ ଖଟା ଖଟା ଲାଗୁଛି ଯେହେତୁ ତେନ୍ତୁଳି ପଡ଼ିଛି।
ତମେ ନା ସବୁବେଳେ ମାନେ ଭିଡ଼ିଓରେ ସବୁବେଳେ ପ୍ରିୟା ଭଲ କରୁଛି, ଭଲ କରୁଛି କହୁଥିବ, ମତେ ସ୍ତ୍ରୀ କରୁଛି ବୋଲି ଭଲ।
ନା ନା ନା, ସେମିତି ନୁହଁ। ମୁଁ ଖରାପ ହେଲେ ବି କହିଦିଏ ମୋ ଉପରେ କହିଦିଏ ଖରାପ ହେଇଛି ବୋଲି। ଏଟା ଭଲ କରେ ବୋଲି ମୁଁ ତାକୁ କୁହେ। ସେ ଆକ୍ଚୁଆଲି ସାମ୍ବରଟା ଭଲ କରେ। ସତରେ ବହୁତ ଟେଷ୍ଟି ହେଇଛି, ମାନେ ମସ୍ତ। ଏଇଟା ବନେଇକି ସିଓର ଘରେ କରି ଖାଇବେ, ତାପରେ କହିବେ ଆଉ ନା କ'ଣ?
ପ୍ରିୟା ଗୁଣ ଗାଇବେ।
ପ୍ରିୟା ଗୁଣ ଖାଇବେ।
ଯାହାକୁ ଡାଲମା ଭଲ ଲାଗୁନି ନା, ବସ୍ ଏମିତି କରିଦିଅନ୍ତୁ, ଭାତ ପୁରା ଉଠିଯିବ।
ଖଟା ଖଟା ଲାଗିବ ନା?
ହଁ।
ମସ୍ତ ଅଛି।
ଦୋକାନରେ ଯେତେବେଳେ ଆମର ଇଟଲି ଆସେନା, ମୁଁ ଖାଲି ଚଟଣି ଲଗେଇକି ଖାଏ, ସମ୍ବର ଖାଏନି, ପାଣିଆ ପାଣିଆ। ଆଉ ଏବେ ପୁରା ତାଙ୍କର ସରିନି, ମୋର ସରିବାକୁ ବସିଲେ। ଯେତେବେଳେ ଆଳୁ ଚକଡ଼ା ବି କରୁଛନ୍ତି ନା, ସମ୍ବର ମସଲା ଅଛି, ଆପଣ ଟିକେ ଏ ଯେଉଁ ସମ୍ବର ମସଲା ଆଉ କ'ଣ କି ଭୃଷଙ୍ଗ ପତ୍ର ଦେଇକି କରିବେ ନା, ବଢ଼ିଆ ଲାଗେ। ଆଳୁ ଚୋଖାଟା ବଢ଼ିଆ ଲାଗେ।
ଓ, ଆଳୁ ଚୋଖାରେ। ଏସବୁ ମାଷ୍ଟର ସେଫ୍ ମାନଙ୍କ ଟିପ୍ସ, ଆମେ ତ ଜାଣିନୁ ନା ଭାଇ। ଆମେ ଖାଇବା ଲୋକ, ଆମେ ଖାଇବୁ, ଗୁଣ କାଢ଼ିବୁ।
ଜାଣିନ, ଖାଲି ଚିକେନ।
ଆମର ଚିକେନ ମଟନ ଉପରେ କଥାଟା।
ସହଜ ଜିନିଷ ନା।
ଏତେ କମ୍ପ୍ଲିକେଟେଡ୍ ଜିନିଷ ଆମେ ବନେଇ ପାରିବୁନି।
ଅଦା, ରସୁଣ, ପିଆଜ ଖାଲି କଷି ଦେଇକି ଖାଇଦେବା କଥା।
ପିଆଜଟା ପଡ଼ିବ, ଅଦା ରସୁଣଟା ପଡ଼ିବ, ମଟନଟା ପଡ଼ିବ, ସରିଲା, ଖେଳ ଖତମ ଆମର। ସେଥିରେ ଟିକେ ପାଣି ଦିଆହବ, ନହେଲେ ଡାଇରେକ୍ଟ କଷା। ତ ଏବେ ଯାଉଛି କାଲିର ଭିଡ଼ିଓଟା ଏଡ଼ିଟ୍ କରିବି, ପୋଷ୍ଟ କରିବି। ବହୁତ ଲେଟ୍ ହେଇଗଲାଣି, ଆଉ ଜଲ୍ଦି ଜଲ୍ଦି ପକେଇବାର ଅଛି, ସେଇ 1:30 ଭିତରେ ପଡ଼ିଯିବ। ତ ଏବେ ମୁଁ ପିସିରେ ଏଡୋବ୍ ପ୍ରିମିୟରଟା ଲୋଡ଼୍ କରିଦେଇଛି, ଏବେ ଯାଉଛି ତାକୁ ଶିଖିବି। ଆଜି ତ ଯେଉଁଭଳିଆ ଖରା ହେଉଛି, କ'ଣ ବାହାରୁ ଯିବାର ନାହିଁ, କିଛି କାମ ବି ନାହିଁ ଆଜି। ଟିକେ ବ୍ୟାଙ୍କରେ କାମ ଥିଲା, ସେଟା କାଲିକି ଯିବି, ଆଜି ଆଉ ଯାଇହେବନି। ଯେଉଁଭଳିଆ ଖରା ହେଉଛି ମାନେ ଦେଖୁନାହାନ୍ତି, ଏଇଠି ବସୁ ବସୁ ଝାଳ ବାହାରୁଛି, ବୁଝିଲ ତ? ତ ଏବେ ଭିଡ଼ିଓଟା ଏଡ଼ିଟ୍ କରିବି, ଅପଲୋଡ଼ କରିବି, ତାପରେ ସେ ସଫ୍ଟୱେର୍ଟା ଶିଖିବି, କାହିଁକିନା ସେ ସଫ୍ଟୱେର୍ ଏଡ଼ିଟ୍ କଲେ ନା ଆହୁରି ଆମ ଭିଡ଼ିଓଟା ଭଲ ଆସିବ। ତ ତାକୁ ଶିଖିବାକୁ ପଡ଼ିବ। ମାନେ ବେସିକ୍ ଜିନିଷ ତ ପ୍ରାୟ ସମାନ, ଆଉ ଟିକେ ଟିକେ ତା'ର ଯେଉଁଟା ଏକ୍ସଟ୍ରା ଅଛି, ସେଇଟାକୁ ଟିକେ ଧୀରେ ଧୀରେ ନିଜେ ନିଜେ ଏଡ଼ିଟ୍ କରି ଶିଖିବାକୁ ପଡ଼ିବ। ଆଉ ଭଲ ଭଲ ଯେତେବେଳେ ବାହାରକୁ କେତେବେଳେ ଟ୍ରାଭେଲ୍ ହେବ ନା, ସେଇଥିରେ ମୁଁ ସବୁ ଏଡ଼ିଟ୍ କରି ଭାବିଛି କଲେ ଆହୁରି ଟିକେ ଭଲ ଲାଗିବ, ଭିଡ଼ିଓ କ୍ୱାଲିଟି ଆହୁରି ମଜା ଲାଗିବ ଦେଖିବା ପାଇଁ। ଆଉ ତ ଏବେ ମୁଁ ଏବେ ବସିକି ଶିଖିବି, ମଝିରେ ଟିକେ ଲଞ୍ଚ କରିବି, ତାପରେ ଦେଖିବା 4ଟା ବେଳେ ଦେଖାହେବ ଆଉ।
2 hours later.
ତ ଇଏ ହେଉଛି ଆଜିର ଲଞ୍ଚ, ଭାତ, ତା ସହିତ ଏଇଟା ସଜନା ଛୁଇଁ ବେସର ଦେଇକି ପୁରା ଭଜା ହେଇଛି, ଦେଖନ୍ତୁ ମସ୍ତ। ତା ସହିତ ଦହି, ଲଙ୍କା ଲୁଣ ପଡ଼ିଛି, ଚକଡ଼ାଇ ଖିଆ ହେବ। ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଝୋଳ। ଆଜି ବହୁତ ଦିନ ପରେ ଭେଣ୍ଡି ଆଳୁ ଝୋଳଟା ଖିଆ ହେବ। ଟାଇମ୍ ପାଖାପାଖି 5:30 ହେଇଗଲାଣି। କେତେ ଜଲ୍ଦି ସନ୍ଧ୍ୟା ହେଇଗଲା ଜଣାପଡ଼ିଲାନି।
ମୁଁ ଆକ୍ଚୁଆଲି ପୁରା ଶୋଇ ପଡ଼ିଥିଲି, ଆଉ ମାମାର ପରେ ଏଠି ବାହାରେ ବୁଲୁଛନ୍ତି, ଆଉ ମୁଁ ବି ତାଙ୍କ କଥା ଟିକେ ଚଲାଚଲି କରୁଛି। ଆଉ ଏଠି ସେ ଛୋଟ ଛୁଆ ସବୁ ଅଛନ୍ତି ତ, ତାଙ୍କୁ ଦେଖିକି ସିଏ ଆଉ ସେଠି ରହୁନି, ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। 4ଟା ବେଳେ, 4ଟା ହେଲା ମାନେ ସିଏ ସାଇକେଲ ଧରିଲା, ଇଏ ଚାଲିଲା। କୁଆଡ଼େ? ଚାଲି ଚାଲି ଯା, ଚାଲି ଚାଲି ଯା। ଦେଖ ଦେଖ, କକ ଦେଖ, କକ। ହୁଁ। ଚାଲ। ଓମ୍ ଆସିନି କି? ଶୋଇଛି।
ଦେବୀ ଆସ।
ଧୀରେ ଧୀରେ ଚାଲିଛି ସିରିଏଲ୍ ଦେଖା। ଆଉ ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଛି ଗ୍ୟାରେଜ ଛକରେ, ଆଉ ମୁଁ ଆସିଛି ରିଲାଏନ୍ସ ଟ୍ରେଣ୍ଡ। ଟିକେ ଜିନିଷପତ୍ର ସବୁ କିଣିବାର ଥିଲା, ହାଫ୍ ପ୍ୟାଣ୍ଟ, ପରି ପାଇଁ ଡ୍ରେସ୍, ଯେଉଁ ଡେଲି ୟୁଜ୍ ବାଲା ଏସବୁ ଜିନିଷ କିଣିବାର ଥିଲା। ଛୋଟ ମୋଟ ଜିନିଷ, ଫେରେ ପରିବା ସବୁ, ପରିବା ନୁହଁ ତ ଗ୍ରୋସରୀ ଆଇଟମ୍ କିଛିଟା ନେଇକି ଘରୁ ଯିବାର ଅଛି। ଆଉ ବହୁତ ଢିଲା ହେଇଯିବ।
ପିନ୍ଧି ଦେଇଥିଲେ ଏଇଟା କ'ଣ ବେଶୀ ଟାଇଟ୍ କ'ଣ ପିନ୍ଧିଲେ ଭଲ ଲାଗିବ?
ତ ଯାହା ଯାହା ସବୁ କିଣିବାର ଥିଲା କିଣାକିଣି ସରିଯାଇଛି। ଏବେ ଯାଉଛି ଘରକୁ। ରାତି ହେଇଗଲାଣି ପାଖାପାଖି 9ଟା। ତ ଫାଇନାଲି ଆସି ଘରେ, ଆଉ ଯେଉଁ ଜିନିଷପତ୍ର ସବୁ କିଣିଲି, ତା ଗୋଟେ ବଢ଼ିଆ ଜିନିଷଟା ଫ୍ରି ମିଳିଲା ହେଲା। ଦେଖନ୍ତୁ, ମୁଁ ଦେଖାଉଛି। ତ ଏସବୁ କିଣା ହେଲା, ତ ଏକ୍ସଟ୍ରା ମୋତେ ଏଇଟା 80 ଟଙ୍କା ଦେବାକୁ ପଡ଼ିଲା, କିନ୍ତୁ 1500 ଟଙ୍କା ଜିନିଷ। ଆକ୍ଚୁଆଲି ରିଲାଏନ୍ସ ଭଲ ଭଲ ଟିକେ ଅଫର୍ ମିଳେ। ଏଇଟା ଇଲେକ୍ଟ୍ରିକ୍ରେ କାମ କରିବ, ପାଣି ଗରମ ହେବ। ଆଉ ଏଇଟା ଗୋଟେ ବୋଟଲଟା। ଆଉ ଆସିଗଲେ ମ୍ୟାଡ଼ାମ୍, ଆସିଗଲେ। ହାଇ, ବସିପାରିଲେ ସାଇଜ। ଏଇଟା କ'ଣଟା ଦେଖିବ ଏବେ, ଖେଳାଳି ଟିକେ କରିବ, ମଜା ଲାଗିବ ନା। ପ୍ରବଳ ଗରମ ହେଉଛି। ଏଇଟା ଗୋଟେ ପ୍ୟାଣ୍ଟ ଆଣିଲି। ଏଇଟା କାହା ଡ୍ରେସ୍ଟା କହିଲୁ, କହିପାରିବୁ ତ? ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କାହା ଡ୍ରେସ୍। ନା ନା, ଏଇଟା ବଡ଼, ମାନେ ବଡ଼ ସାଇଜ୍, XXXL। ନା ହେଉଛି, ଦେଖିଲୁ? ହଁ, ହେଉଛି। ଆଚ୍ଛା, ତ ସାଙ୍ଗମାନେ, ଫାଇନାଲି ଆସି ଘରେ। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବା କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। ଆଉ ପରି ବାଏ ବାଏ କରିଦେ। ବାଏ, ଦୁଇଟା ହାତ ଧରି ବାଏ ବାଏ।